ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ, ହେଲେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇପାରିଲା ନାହିଁ ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କଲେ ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ପୁଟିନଙ୍କ ସହ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇଛି, ହେଲେ ଆଉ କିଛି ପ୍ରସଙ୍ଗରେ ଏବେ ବି ସମାଧାନ ହୋଇପାରିନାହିଁ। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନି, ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ୟୁକ୍ରେନ୍ ଯୁଦ୍ଧ ନେଇ ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ବୈଠକ ପରେ ପୁଟିନଙ୍କ ବୟାନ, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ୍ ସହିତ ଯୁଦ୍ଧ ହୋଇନଥାନ୍ତା। ରୁଷିଆ ସହ ୟୁକ୍ରେନ୍ର ଶାନ୍ତି ଫେରାଇ ଆଣିବାକୁ କଥା ହେଲୁ। ୟୁକ୍ରେନ୍ର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ। ୟୁକ୍ରେନ୍କୁ ଆମେ ଭଲ ବନ୍ଧୁ ଦେଶ ଭାବରେ ଦେଖୁ, ଯାହା କିଛି ଉଭୟ ପକ୍ଷ ପାଇଁ ଟ୍ରାଜେଡି ସଦୃଶ। ହେଲେ ଦୀର୍ଘସ୍ଥାୟୀ ଭାବରେ କିଛି ବଡ଼ ପଦକ୍ଷେପ ନେବାର ସମୟ ଆସିଛି। ଆଲାସ୍କାରେ ଆମେରିକାର ପାୱାର ଶୋ। ପୁଟିନଙ୍କ ମୁଣ୍ଡ ଉପରେ ଉଡ଼ିଲା B-2 ବମର। ଆକାଶକୁ ନିରୀକ୍ଷି ଚାହିଁଲେ ରୁଷିଆ ରାଷ୍ଟ୍ରପତି। ଦୁଇ ନେତା ଚାଲି ଚାଲି ଆସୁଥିବା ବେଳେ ସେମାନଙ୍କ ମୁଣ୍ଡ ଉପରେ ଦେଇ ଯାଇଥିଲା B-2 ବମ୍ବର। ଟ୍ରମ୍ପ ତାଳି ମାରି ପୁଟିନଙ୍କୁ କିଛି କହିବାର ଦେଖିବାକୁ ମିଳିଥିଲା। ପାକିସ୍ତାନରେ ପ୍ରକୃତି ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କରୀ ବନ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୈବର ପଖ୍ତୁନଖ୍ୱା ଅଞ୍ଚଳ। ପ୍ରଳୟଙ୍କାରୀ ବନ୍ୟାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ। ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ଅନେକ ଘର, ଅନେକଙ୍କ ମିଳୁନି ପତ୍ତା। ନିଖୋଜର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପିଓକରେ 20ରୁ ଅଧିକ ମୃତ, ବହୁ ନିଖୋଜ। ଢେଙ୍କାନାଳ ମଠକର ଗୋଳାରେ ବାବାଙ୍କ କେଳେଙ୍କାରୀ ଘଟଣା। ଗିରଫ ହେଲେ ବାବା ମଦନ ମୋହନ ପରିଡ଼ା ଓରଫ ମଧୁମଙ୍ଗଳ ଦାସ। ଆଶ୍ରମ ଅନ୍ତେବାସୀ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ମେଡିକାଲ ଟେଷ୍ଟ ପରେ ହେବେ କୋର୍ଟ ଚାଲାଣ। ବାବାଙ୍କ ବିରୁଦ୍ଧରେ ଠକାମି କରିବା, ଦୁଷ୍କର୍ମ କରିବା ସହ ଧମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ସେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କ ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। ଆଶ୍ରମର ବାବା ମହିଳା ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତି ପଶି ତାଙ୍କ ସହିତ ଦୁଷ୍କର୍ମ କରିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆହୁରି ଏକ ବଡ଼ କଥା ହେଉଛି, ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ରହିଛି ଶ୍ରୀଗୋବିନ୍ଦ ଭୋଜନାଳୟ। ବୁଡ଼ିଲା MV 96 ପୋଲ। ମାଲକାନଗିରିକୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ବହୁଛି 2 ମିଟରର ପାଣି। 2 ଦିନ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଗତ 2 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦାମନଯୋଡ଼ି ନାରାୟଣପୁର ଗମନାଗମନ ଠପ୍ ହୋଇଯାଇଛି। ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ଧସି ପଡ଼ିଛି ମାଟି ଅତଡ଼ା। ବଡ଼ ଗାଡ଼ିଗୁଡ଼ିକ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଖସିଥିଲା। ତୁଳସୀ ପାହାଡ଼ରେ ବିସ୍ଫୋରଣ। ମାଲକାନଗିରି ତୁଳସୀ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ। କୌଣସି ଅନୁମୋଦନ ନଥାଇ ଆନ୍ଧ୍ରର ଏକ ଠିକା କମ୍ପାନୀ ହାଇଗ୍ରିଭା ବେଆଇନ ଭାବରେ ବିସ୍ଫୋରଣ କରୁଥିବା ଅଭିଯୋଗ ହୋଇଛି, ଯାହାର ସିଧାସଳଖ ଭିଜୁଆଲ ସାମ୍ନାକୁ ଆସିଛି। ବେଆଇନ କ୍ରସର ଚାଲିଥିବା ନେଇ ପୂର୍ବରୁ ଖଣି ବିଭାଗ, ପ୍ରଦୂଷଣ ବିଭାଗ ତୁଳସୀ ଘାଟିରେ ଚଢ଼ାଉ କରିଥିଲେ। କ୍ରସର ସମ୍ପୂର୍ଣ୍ଣ ବେଆଇନ କହି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତୁଳସୀ ଘାଟିରେ କେମିତି ମନଇଚ୍ଛା ଏକ ଆନ୍ଧ୍ର କମ୍ପାନୀ ବ୍ଲାଷ୍ଟିଂ କରୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଜିଏସ୍ଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରିଟି ବଦଳରେ ଦୁଇଟି ସ୍ଲାବ ରଖାଯିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଏ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସ୍ଟି ସ୍ଲାବ 5% 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସ୍ଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲିଆସିବ। ସେହିପରି 28% ସ୍ଲାବ ଶ୍ରେଣୀର 90% ବସ୍ତୁ 18% ସ୍ଲାବ ଶ୍ରେଣୀଭୁକ୍ତ ହୋଇଯିବ। ବର୍ତ୍ତମାନ ଚାରୋଟି ସ୍ଲାବ ରହିଛି, 5, 12, 18 ଏବଂ 28। ଏବଂ ଆଗକୁ ଦୀପାବଳିରୁ ଚାରୋଟି ସ୍ଲାବ ପରିବର୍ତ୍ତେ ଦୁଇଟି ଜିଏସ୍ଟି ସ୍ଲାବ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପେଟ୍ରୋଲ ଢାଳି ଯୁବକ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଛନ୍ତି ଯୁବକ। ମୃତକ ଯୁବକ ହୋଇଛନ୍ତି ଜ୍ୟୋତିରଞ୍ଜନ ମାଠିଆ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ନିଆଁ ଲାଗି ପୁରା ଶରୀର 80% ଜଳିଯାଇଥିଲା।
ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ରାତି ପ୍ରାୟ 4ଟାରେ ମୃତ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ବାପା, ସାବତ ମା ଓ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିପୁଳ ମାଓ ସାମଗ୍ରୀ ଜବତ। ସ୍ୱାଧୀନତା ଦିବସ ସମୟରେ ଚାଇବାସା ପୋଲିସ ଏବଂ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ଚାଇବାସା ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ଏସ୍ଏଲ୍ଆର୍ ରାଇଫଲ, 527 କାର୍ତୁସ, ଡେଟୋନେଟର ସହିତ ଏସ୍ଏଲ୍ଆର୍ ଏଲ୍ଏମ୍ଜିରେ ବ୍ୟବହାର ହେଉଥିବା 10ଟି ମ୍ୟାଗାଜିନ୍ ସହିତ ଗୁଳି ଏବଂ ନକ୍ସଲବାଦୀ ଦୈନନ୍ଦିନ ବ୍ୟବହାର କରୁଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ 4ଟି ଏସ୍ଏଲ୍ଆର୍ ରାଇଫଲ ପୂର୍ବରୁ ପୋଲିସଠାରୁ ନକ୍ସଲବାଦୀମାନେ ଲୁଟି ନେଇଥିଲେ। ଚାଇବାସା ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ କରାଯାଇଥିଲା ଅପରେସନ। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ ପାଇଁ ଲାଗିଲା ନିଆଁ। ନିଆଁରେ ସମସ୍ତ ଅଫିସର କାଗଜପତ୍ର, କମ୍ପ୍ୟୁଟର, ପ୍ରିଣ୍ଟର ପୋଡ଼ି ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ ଅଧିକାରୀ, ଯାହାଫଳରେ ତାଲା ପଡ଼ିଥିବା ଯୋଗୁଁ ନିଆଁ ଲିଭାଇବା ପାଇଁ କିଛି ସମୟ ବିଳମ୍ବ ହୋଇଥିଲା। ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କରିଛି ଏଆଇସିସି। ଏଆଇସିସି କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଅଧୀନରେ 4ଟି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ପଞ୍ଜାବରେ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏସବୁ ପର୍ଯ୍ୟବେକ୍ଷକଙ୍କ ନାଁ ମଞ୍ଜୁରୀ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଉତ୍ତରାଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ସୋଫିଆ। ସଂଗଠନ ସୃଜନ ଅଭିଯାନ ପାଇଁ ଏହି ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କ ଭୂମିକା ବଡ଼ ରହିବ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରକୁ ସଂଗଠନ ସୃଜନ ଅଭିଯାନ କରି ଜିଲ୍ଲା ସଭାପତି ଚୟନ କରିବେ ପର୍ଯ୍ୟବେକ୍ଷକ। ଉତ୍ତରାଖଣ୍ଡକୁ ଯାଇ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ଚୟନ କରିବେ 26 ଜଣିଆ ପର୍ଯ୍ୟବେକ୍ଷକ ଦଳ, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି ସୋଫିଆ। ନିର୍ବାଚନ ପରଠୁ ଜିଲ୍ଲା କଂଗ୍ରେସକୁ ଭାଙ୍ଗି ଦେଇଥିଲା ଏଆଇସିସି। ଯେଉଁମାନେ ବି ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ସଂଯୋଜକ ପଦବୀରେ ରହିଛନ୍ତି। ପର୍ଯ୍ୟବେକ୍ଷକ ଟିମ୍ ଆସିବା ପରେ ଜିଲ୍ଲା ସଭାପତି ଚୟନ କରାଯିବ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ମୋଟ 11 ଜିଲ୍ଲାର 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଆଗାମୀ 3 ମାସ ପାଇଁ ଏହି ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏ ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା ଭିଆଉଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ ରହିବ। ଏଥିପାଇଁ ପୋଲିସ ବିଭାଗରୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିଶା ନିବାରଣକୁ ଜୋରଦାର କରାଯିବା ସହ ନିଶା ମାଫିଆଙ୍କୁ ଦମନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବିକାଶକୁ ଦୃଷ୍ଟିରେ ରଖି ଆଉ 21ଟି ଏନ୍ଏସି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଥିବାରୁ ସୁଲଭ ଓ ସୁବିଧାରେ ରହଣି ପାଇଁ ଭୁବନେଶ୍ୱରରେ ଖୋଲାଯିବ ଜନ ଆଶ୍ରୟସ୍ଥଳୀ ଭବନ। ସେହିଭଳି ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗ, ସୁବର୍ଣ୍ଣରେଖା, ଇଞ୍ଚୁଡ଼ି ଓ ବାହୁଡ଼ାରେ ଏହି 4ଟି ନୂଆ ବନ୍ଦର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ବ୍ୟାପକ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଆଉ 4ଟି ସରକାରୀ ମେଡିକାଲ କଲେଜ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରାଯିବ। କଟକ, ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲରେ ରୋଗୀ ଆତ୍ମୀୟସ୍ୱଜନଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରାୟ 2250 ଶଯ୍ୟା ବିଶିଷ୍ଟ ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ ଉତ୍ସବ ପାଳନ କରିବ। ସେତେବେଳକୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ସାରା ରାଜ୍ୟ ଲୋକ ଅନୁଭବ କରୁଛନ୍ତି ମହିଳା ହିଂସା ପାଇଁ କେଉଁ ସୀମାରେ ପହଞ୍ଚିଗଲାଣି। ଯଦି ବେଳାଭୂମିରେ ଜଣେ ଛାତ୍ରୀ ବୁଲି ପାରିବନି, ଝିଅଟିଏ ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ଯଦି ରାଜ୍ୟ ସରକାର ସହିଯିବାକୁ ଚେଷ୍ଟା କରୁଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ହୋଇପାରେ ବୋଲି ବିଜେଡିର ଉପସଭାପତି ଦେବୀ ମିଶ୍ର କ୍ଷୋଭର ସହିତ କହିଛନ୍ତି। କଂଗ୍ରେସ କହିଛି, ଦେଶକୁ ଓ ରାଜ୍ୟକୁ ଲୁଟି ଚାଲିଛି ବିଜେପି ସରକାର, ଗଣତନ୍ତ୍ରର ହତ୍ୟା କରି ବିକାଶର ବହାସ୍ଫୋଟ ମାରୁଛନ୍ତି ବୋଲି ପିସିସି ସଭାପତି କହିଛନ୍ତି। 79ତମ ସ୍ୱାଧୀନତା ଦିବସ ଉତ୍ସବରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କିଛି ବଡ଼ ଘୋଷଣା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ସମସ୍ତ ସାର୍ବଜନୀନ ସ୍ଥାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବ। ଅପରେସନ ସିନ୍ଦୁରରେ ଭାରତର ପ୍ରତିରକ୍ଷା କେତେ ମଜବୁତ ତାହାକୁ ଦେଖିଲା ସାରା ଦୁନିଆ। ସୁଦର୍ଶନ ଚକ୍ର ମିଶନ ଦ୍ୱାରା ଏହା ଆଗକୁ ଆହୁରି ମଜବୁତ ହେବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର ସାହସିକତାକୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଅପରେସନ ଭାରତର ସୁରକ୍ଷା କ୍ଷମତାକୁ ପ୍ରଦର୍ଶନ କରିଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଏକପାଖିଆ ଥିଲା, ଯାହାକି ବାତିଲ ହେବା ପରେ ଭାରତୀୟ କୃଷକଙ୍କ ଜଳ ଅଧିକାରକୁ ସୁରକ୍ଷିତ କରିବ ବୋଲି ମୋଦି କହିଛନ୍ତି। ଏ ଅବସରରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଜିଏସ୍ଟି କମିବ, ଅର୍ଥାତ୍ ସାଧାରଣ ଲୋକ ଅନେକ କିଛି ଜିନିଷ ଶସ୍ତାରେ ପାଇପାରିବେ। 2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ 2025ର ଶେଷ ଆଡ଼କୁ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ଆରମ୍ଭ କରିବ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କୁ ବଳିଦାନକୁ ସ୍ମରଣ କରି ବିଶେଷ ଭାବରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯୋଗଦାନକୁ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ନେଇ ମୋଦି କହିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ନିଜ କ୍ଷେତ୍ରରେ ଚାକିରି ପାଇବା ଯୁବକ ଯୁବତୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ। ପରିବେଶ ସୁରକ୍ଷା, ଅନୁପ୍ରବେଶକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବା ସହିତ ବିକଶିତ ଭାରତ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କ ଆତ୍ମହତ୍ୟା ପଛର ରହସ୍ୟ ଖୋଲୁଛି। ଜଣାପଡ଼ିଛି, ଉଭୟଙ୍କ ଭିତରେ ବହୁ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ଦୁହେଁ ଅନ୍ୟତ୍ର ବିବାହ କରିଥିଲେ। 10 ବର୍ଷ ଧରି ଅନ୍ୟତ୍ର ବିବାହ କରିବା ସତ୍ତ୍ୱେ ଉଭୟ ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ। 9 ତାରିଖରୁ ଦୁହେଁ ପଶ୍ଚିମବଙ୍ଗରୁ ଆସି ପୁରୀର ଏକ ହୋଟେଲରେ ରହିଥିଲେ। 5 ଦିନ କାଳ ସାଙ୍ଗ ହୋଇ ରହିବା ପରେ ହୋଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଅତିରିକ୍ତ ଏସ୍ପି କହିଛନ୍ତି, ମୃତ ଦୁଇ ଜଣ ହେଲେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳର କୁମାରେଶ ଘୋଷ ଓ ମିତାଲି ଘୋଷ। ଉଭୟଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପରିବାର ଲୋକେ ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ, ତେଣୁ ଉଭୟ ଅନ୍ୟତ୍ର ବିବାହ କରିଥିଲେ। କୁମାରେଶ ଓ ମିତାଲିଙ୍କ ଅଲଗା ଅଲଗା ପରିବାର ସହିତ ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି। ଏତେ ବର୍ଷ ପରେ ଦୁହେଁ କାହିଁକି ଏକାଠି ହେଲେ ଏବଂ ଆତ୍ମହତ୍ୟା କଲେ, ତାର ପ୍ରକୃତ କାରଣ ଜାଣିବାକୁ ସବୁ ଦିଗକୁ ତଦନ୍ତ ଚାଲିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ମିତାଲିଙ୍କ ସ୍ୱାମୀ ପ୍ରଶାନ୍ତ ଘୋଷ ଅଭିଯୋଗ ଆଣିଛନ୍ତି ଯେ ବିଗତ କିଛି ଦିନ ହେଲା କୁମାରେଶ ଫୋନ୍ କରି ମିତାଲିଙ୍କୁ ହଇରାଣ କରୁଥିଲେ, ସମ୍ପର୍କ ସ୍ଥାପନ ପାଇଁ ବାଧ୍ୟ କରୁଥିଲେ। ଗତ 9 ତାରିଖରେ ମିତାଲି ଘରୁ 20 ଗ୍ରାମ ସୁନା ସହିତ 80,000 ଟଙ୍କା ନେଇ ପଳାଇ ଆସିଥିଲେ। ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏ ସମ୍ପର୍କରେ ବର୍ଦ୍ଧମାନ ଥାନାରେ ଏତଲା ଦେଇଥିଲେ ପ୍ରଶାନ୍ତ। ଯଦି ସେତେବେଳେ ପୋଲିସ ଟ୍ରାକ୍ କରିଥାନ୍ତା, ତେବେ ମିତାଲି ଓ କୁମାରେଶ ଏଭଳି ଜୀବନ୍ତ ଅବସ୍ଥାରେ ପାଇଥାନ୍ତେ ଏବେ, କିନ୍ତୁ ଏମିତି ପଦକ୍ଷେପ ସେମାନେ ନେଇନଥାନ୍ତେ। ସେହିପରି କୁମାରେଶ ଶାଳକ ଦେବାଶିଷ ଘୋଷ କହିଛନ୍ତି, ମୋବାଇଲ ସଜାଡ଼ିବାକୁ କହି କୁମାରେଶ ଗତ 9 ତାରିଖରେ ଘରୁ ପଳାଇ ଆସିଥିଲେ। କିଛି ଦିନ ପରେ ଘରକୁ ଫୋନ୍ କରି କହିଥିଲେ ଯେ ସେ ଶୀଘ୍ର ଫେରିଆସିବେ। ଆତ୍ମହତ୍ୟା କଥା ଜାଣିବା ପରେ ସେମାନେ ପୁରୀରେ ପହଞ୍ଚିଛନ୍ତି। କୁମାରେଶଙ୍କ ପତ୍ନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଛୋଟ ଝିଅ ବାପାଙ୍କୁ ଖୋଜି କାନ୍ଦୁଥିବା ଦେବାଶିଷ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଏଣିକି ଟୋଲ୍ ଗେଟ୍ରେ ଆଉ ନାହିଁ ଟଙ୍କା ଦେବାର ଟେନସନ୍। ଥରେ ରିଚାର୍ଜ କରନ୍ତୁ, ବର୍ଷକ ପାଇଁ ଟୋଲ୍ ଟିକସରୁ ମୁକ୍ତି। ଥରକରେ 3000 ଟଙ୍କାର ରିଚାର୍ଜ କରି ଏ ସୁବିଧା ନେବା ବର୍ଷକ ପାଇଁ ପାସ୍ ଆକ୍ଟିଭେଟ୍ ହୋଇଯିବ। ଅର୍ଥାତ୍ ଏକ ବର୍ଷକ ସମୟସୀମା ଭିତରେ 200 ଥର ଟୋଲ୍ ଗେଟ୍ ପାର କରିପାରିବେ, ଆଉ ଏଥିପାଇଁ କୌଣସି ଟଙ୍କା କଟିବ ନାହିଁ। ନିୟମିତ ଟୋଲଗେଟ୍ ଦେଇ ଯାଉଥିବା ପ୍ରାଇଭେଟ୍ ଗାଡ଼ି ଚାଳକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଟୋଲ୍ ଫିରେ ସଞ୍ଚୟ ସହିତ ଲୋକଙ୍କ ମୂଲ୍ୟବାନ ସମୟ ବଞ୍ଚିପାରିବ। ସେହିପରି ଭିନ୍ନ ଭିନ୍ନ ଟୋଲ୍ ଗେଟ୍ କମ୍ ଅଧିକ ଟୋଲ୍ ଫିକୁ ନେଉଥିବା ଆଉ ଏକ ଚିନ୍ତା ରହିବ ନାହିଁ।
ନୂଆ ସୁବିଧାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗାଡ଼ି ମାଲିକ। ତେବେ ଏହା କେବଳ ଜାତୀୟ ରାଜପଥ ଟୋଲଗେଟ୍ ଏବଂ ଏକ୍ସପ୍ରେସ୍ ହାଇୱେ ଟୋଲଗେଟ୍ରେ ପାସ୍ ଲାଗୁ ହେବ। ଦୟା ନଦୀରେ ଦୁଇ ଛାତ୍ର ବୁଡ଼ିଯିବା ଘଟଣା, ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ହେଲେ ଶୁଭମ। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗଙ୍ଗେଶ୍ୱରପୁର ନିକଟରେ ମିଳିଲା ମୃତଦେହ। ଘଟଣାସ୍ଥଳରୁ 6 କିଲୋମିଟର ଦୂରରେ ମିଳିଲା ମୃତଦେହ। ଗତକାଲି 4 ଜଣ ସ୍କୁଲ ଛାତ୍ର ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ 2 ଜଣ ନଦୀରେ ଭାସି ଯାଇଥିଲେ। ଗତକାଲି ଜଣେ ଛାତ୍ରଙ୍କ ମୃତଦେହ ମିଳିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 18ତମ ବଳିଦାନ ଦିବସ ଅବସରରେ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। ଆଉ ବଳିଦାନ ଦିବସରେ ସାଧୁସନ୍ଥଙ୍କ ସହିତ ରାଜନୈତିକ ବ୍ୟକ୍ତି ଓ ଯୁବ ସମାଜ ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ବାବୁ ସିଂ, ବିଜେପି ଯୁବ ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଏହି ଗଣଦୌଡ଼ରେ ସାମିଲ ହୋଇ ଯୁବ ସମାଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏହା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କୁ ଧରିବାକୁ ଯାହା କରିବାକୁ ପଡ଼ିବ ସରକାର ସହ ମିଶି କରି ଧରାଯିବ ବୋଲି କୁହାଯାଇଛି। ଏହି ଗଣଦୌଡ଼ 3 ନମ୍ବର ପଡ଼ିଆରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପୁଣି ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସାଧୁସନ୍ଥଙ୍କ ବାଣୀ ଶୁଣିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଉଦ୍ଦେଶ୍ୟ ଓ ଲକ୍ଷ ଲକ୍ଷ ଛାତ୍ର ଓ ଯୁବ ସମାଜ ଜାଣିବାର ଆବଶ୍ୟକ ରହିଛି ବୋଲି କୁହାଯାଇଛି। ସ୍ୱର ଉଠାଇଲେ ବଣ୍ଡା ଜନଜାତି। ଗାଁକୁ ବିଜୁଳି ନାହିଁ, ପକ୍କା ରାସ୍ତା ନାହିଁ, ଭଲ ପିଇବାକୁ ପାଣି ନାହିଁ। ମୌଳିକ ଅଧିକାର ପାଇବାକୁ ହେଲେ 10 କିଲୋମିଟର ପଦଯାତ୍ରା କରିବାକୁ ପଡ଼େ। ହଠାତ୍ କୌଣସି ମେଡିକାଲ ସମସ୍ୟା ହେଲେ ରୋଗୀଙ୍କୁ ମେଡିକାଲ ଯାଏଁ ନେଲା ବେଳକୁ ତାର ଜୀବନ ଆଉ ନଥାଏ। ବାଧ୍ୟ ହୋଇ ଏସବୁ ସମସ୍ୟାର ସମାଧାନ ନେଇ ନୂତନ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ଚେପୁଲପଡ଼ା ଗ୍ରାମବାସୀ। ଆସିବା ସେ ବଡ଼ ଖବରକୁ, ଯାହା ଉପରେ ପୁରା ବିଶ୍ୱର ନଜର ଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହୋଇଛି, ସେ ଆଲୋଚନା ସଫଳ ହୋଇଛି। ହେଲେ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଚାପୁଡ଼ା, ବିଧାୟକଙ୍କୁ ଚାପୁଡ଼ା ମାରିଛନ୍ତି ଯୁବକ। ଆକ୍ରମଣ କରିଥିବା ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ବିଧାୟକଙ୍କ ସମର୍ଥକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। 14 ତାରିଖ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଭୋଟ ଚୋରି ଅଭିଯୋଗରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ବସଷ୍ଟାଣ୍ଡରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଦାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ଯୋଗ ଦେଇଥିଲେ। ବସଷ୍ଟାଣ୍ଡ ନିକଟରେ ହଠାତ୍ କୃଷ୍ଣଚନ୍ଦ୍ର କୁଲଦୀପ ନାମକ ଜଣେ ବ୍ୟକ୍ତି ବିଧାୟକଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଉପସ୍ଥିତ ଲୋକେ କୃଷ୍ଣଙ୍କୁ କାବୁ କରି ଟାଉନ ଥାନାରେ ଜିମା ଦେଇଥିଲେ। ଯୁବକ ଜଣକ କେଉଁ କାରଣରୁ ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ ଜଣାପଡ଼ିନାହିଁ। ଚାଲିଗଲେ ରଘୁ ଦହିବରା। କଟକ ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାସମଲଙ୍କ ପରଲୋକ। 91 ବର୍ଷ ବୟସରେ କଟକର ବିଡ଼ାନାସୀ ଗୋପାଳ ସାହି ବାସଗୃହରେ ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ପରଲୋକ ଘଟିଛି। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ଥିଲା। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ, କଟକ ମେୟର ସୁଭାଷ ସିଂ ପ୍ରମୁଖ ରଘୁନାଥ ସାମଲଙ୍କର ଶେଷ ଦର୍ଶନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଡ୍ରାମା। ଯାତ୍ରୀ, ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ। ନିଶା ସେବନ କରି ଯାତ୍ରୀ ପାଟିତୁଣ୍ଡ କରିଥିବା ସୂଚନା। ବିମାନ ବନ୍ଦରରେ ପ୍ରବେଶକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯାତ୍ରୀ ଜଣକ ପଞ୍ଜାବର, କଟକରେ କାର୍ଯ୍ୟରତ। ଏୟାରପୋର୍ଟ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଚିଞ୍ଚେଡ଼ ଗାଁରେ ବୁଲା କୁକୁର ଆତଙ୍କ। ଗତ ଜୁଲାଇ 23 ତାରିଖ ଦିନ ଏକ ପାଗଳ କୁକୁର ଗୋଡ଼ାଇ ଗୋଡ଼ାଇ 6 ଜଣଙ୍କୁ ଆକ୍ରମଣ କରିଥିଲା। ସମସ୍ତଙ୍କୁ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ସେ ଭିତରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ 26 ବର୍ଷୀୟ ଯୋଗେନ୍ଦ୍ର ଛତ୍ରିଆ ଏବଂ 48 ବର୍ଷୀୟ ହୃଷିକେଶ ରଣା ବୁର୍ଲାରେ ଚିକିତ୍ସିତ ହେଉଥିଲେ। ତେବେ 17 ଦିନ ପରେ ଗତ 9 ତାରିଖରେ 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକର ବାତାବରଣ ଖେଳିଯାଇଛି। ମୃତକଙ୍କ ଭିତରେ ଯୋଗେନ୍ଦ୍ର ଛତ୍ରିଆ ଜଣେ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି ଥିଲେ। ସେ ଫୁଟବଲ ଆଦି ରାଜ୍ୟ ତଥା ରାଜ୍ୟ ବାହାରେ ଖେଳି ପୁରସ୍କୃତ ହୋଇଥିଲେ। ଗାଁରେ ଆତଙ୍କ ଖେଳିଥିବା ପାଗଳ କୁକୁରଟିକୁ ଗାଁ ଲୋକେ ଏବେ ଜୀବନରେ ମାରିଦେଇଛନ୍ତି।
ସାର ନାଁରେ ଧୋକା, ଚାଷୀଙ୍କୁ ତଳିତଳାନ୍ତ କରିଛି ନକଲି ସାର। ଗ୍ରୋମର ସାରରେ ବାଲି ମାଟି ଗୋଡ଼ି ବିକ୍ରି କରି ଫେରାର ମାରିଛି ବ୍ୟବସାୟୀ। ଟଙ୍କା ଖର୍ଚ୍ଚ କରି ଚିନ୍ତାରେ ଏବେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଟୁପାଲି ଗାଁର ବିଶ୍ୱନାଥ କର୍ମୀ ନିଜ ବିଲରେ ସାର ଦେବା ପାଇଁ ଯାଇଥିବା ବେଳେ ଦଲାଲ ହାତରେ ପଡ଼ି ଏକ ଅଣଓଡ଼ିଆ ବେପାରୀଠାରୁ 15 ପ୍ୟାକେଟ୍ ଗ୍ରୋମର ସାର ଓ ଏକ ପ୍ୟାକେଟ୍ ପଟାସ ସାର ଆଣିଥିଲେ। ସାର ଆଣି ବିଲରେ ବୁଣିବା ପରେ ସାର ଯେହେତୁ ତରଳି ନଥିଲା, ସେ ସନ୍ଦେହ କରିଥିଲେ। ଏନେଇ ପଚରାଉଚରା କରିବାରୁ ସାର ଗୋଦାମ ବନ୍ଦ କରି ବେପାରୀ ଫେରାର ମାରିଥିବା ଜାଣିବାକୁ ପାଇଥିଲେ। ବେପାରୀ ଜଣକ କମ୍ ଦାମରେ ଗାଡ଼ିରେ ଘରକୁ ସାର ପଠାଇ ଦେଇଥିଲେ, ଯାହାଫଳରେ ଚାଷୀମାନେ ପ୍ରଲୋଭିତ ହୋଇ ସାର କିଣିଥିଲେ। କେବଳ ବିଶ୍ୱନାଥ ନୁହେଁ, ମାଟୁପାଲି ଗାଁର ତଥା ଆଖପାଖ ଅଞ୍ଚଳ ପ୍ରାୟ 10ରୁ ଅଧିକ ଚାଷୀ ଲକ୍ଷାଧିକ ଟଙ୍କାର ସାର କିଣି ଏବେ ଅଡ଼ୁଆରେ ପଡ଼ିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀମାନେ। ଅପରପକ୍ଷରେ ଆମ ପାଖକୁ ସେଭଳି କିଛି ଅଭିଯୋଗ ଆସିନାହିଁ, ଯଦି ଆସେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହାତୀଦାନ୍ତ ଜବତ ଘଟଣାରେ ଏଯାଏଁ 11 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ବନ ବିଭାଗ। ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ପ୍ରଥମେ ଏକ ମାସ ଏହି ମାସ 8 ତାରିଖରେ 4ଟି ହାତୀଦାନ୍ତ ଜବତ କରିବା ସହିତ ବେଆଇନ ଭାବରେ ହାତୀଦାନ୍ତ ରଖିବା ଏବଂ ହାତୀଦାନ୍ତ ତସ୍କରୀ ମାମଲାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ପୁନର୍ବାର ଗତ 11 ତାରିଖରେ ଏହି ମାମଲାରେ ସମ୍ପୃକ୍ତ ଆଉ 3 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗତକାଲି ପୁଣି ଡେରି ଗାଁରେ ରାଜୁ ପ୍ରଧାନ ଓ ଦୁଃଖବନ୍ଧୁ ଗିରି ଏମାନଙ୍କୁ ବନ ବିଭାଗ ଗିରଫ କରିଛି। ଏ ମାମଲାର ତଦନ୍ତରେ ବନ ବିଭାଗକୁ ବହୁ ମୂଲ୍ୟବାନ ତଥ୍ୟ ମିଳିବା ସହିତ ଏଥିରେ ପଡ଼ୋଶୀ ଜିଲ୍ଲାର ଲୋକମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଡେରି ଗାଁଠାରୁ 2ଟି ହାତୀଦାନ୍ତ ଜବତ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରିବା ସହ ସେମାନଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିଛି ବନ ବିଭାଗ। ଜବତ ଅନ୍ୟ ହାତୀଦାନ୍ତ ପାଖ ବନଖଣ୍ଡର ହୋଇଥିବା ବେଳେ ଏହି ମାମଲାରେ ଏବେ ତଦନ୍ତ ଜାରି ରଖିଥିବା କହିଛନ୍ତି ଡିଏଫ୍ଓ। ଅତିଶୀଘ୍ର ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 18 କିମ୍ବା 19 ଅଗଷ୍ଟ ବେଳକୁ ପୁଣି ଲଘୁଚାପ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ସହିତ ଅଚାନକ ବନ୍ୟା ଆସିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଗାମୀ ଏକ ସପ୍ତାହ ଭିତରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ପରିଚାଳନା କମିଟି ଗଠନ ହେଲେ 47 ବର୍ଷ ପରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯାଇପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରମୁଖ ପର୍ବପର୍ବାଣୀ ଏବଂ ଉତ୍ସବ ପରିଚାଳନାରେ ଆଉ ସମସ୍ୟା ରହିବନି। ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଶ୍ରୀଜୀଉ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଇପାରିବ। ବିଭିନ୍ନ ଅଧା ଅପନ୍ତରିଆ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ପ୍ରସ୍ତାବକୁ କମିଟି ଅନୁମୋଦନ କରି ସରକାରଙ୍କ ସ୍ୱୀକୃତି ପାଇଁ ପଠାଇପାରିବ। ଏହାକୁ ବିଭିନ୍ନ ସେବାୟତ ନିଯୋଗ ସ୍ୱାଗତ କରିବା ବେଳେ ଛାମୁଖୁଣ୍ଟିଆ ନିଯୋଗ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ଛାମୁଖୁଣ୍ଟିଆ ସଦସ୍ୟ କାହିଁକି ଶ୍ରୀମନ୍ଦିର ପରିଚାଳନା କମିଟିରେ ରହିପାରିବେନି ବୋଲି ନିଯୋଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ କିଭଳି ନୂଆ କମିଟି ଗଠନ ହୋଇପାରିବ? ସେପ୍ଟେମ୍ବର 3 ତାରିଖରେ ହାଇକୋର୍ଟର ଏହି ମାମଲାର ଶୁଣାଣି ଥିବାବେଳେ ସରକାର କେମିତି ଆସନ୍ତା ସପ୍ତାହ ମଧ୍ୟରେ ନୂଆ ପରିଚାଳନା କମିଟି ଗଠନ କରିବେ ବୋଲି ଖୁଣ୍ଟିଆ ନିଯୋଗ ପ୍ରଶ୍ନ କରିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଆଉ ରହିବନି ସମସ୍ୟା। ସମସ୍ତ ପ୍ରକାର ଚିକିତ୍ସା ସେବା ହାତ ପାହାନ୍ତାରେ ମିଳିବ। ଡାକ୍ତର, ନର୍ସ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଅଭାବ ପୂରଣ ହେବ। କାରଣ ଏମ୍କେସିଜି ମେଡିକାଲ ହେବାକୁ ଯାଉଛି ଏମ୍ସ ପ୍ଲସ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଖୁବ୍ ଶୀଘ୍ର ଏମ୍ସ ପ୍ଲସ୍ ହେବ, ଏନେଇ ପ୍ରସ୍ତାବ ରଖାଯାଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯିବ। ଗତ 12 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏମ୍କେସିଜି ମେଡିକାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏମ୍କେସିଜି ମେଡିକାଲ ଡିନ୍, ଅଧୀକ୍ଷକଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ମେଡିକାଲରେ ଲାଗିଥିବା ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଏମ୍କେସିଜି ମେଡିକାଲର ଉନ୍ନତି ନିମନ୍ତେ ପଦକ୍ଷେପ ନେଉଛନ୍ତି। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ଭଳି ଏମ୍କେସିଜି ମେଡିକାଲରେ ମଧ୍ୟ ଏମ୍ସ ଭଳି ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବା ନେଇ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏମ୍କେସିଜି ମେଡିକାଲରେ ବର୍ତ୍ତମାନ 1500 ଶଯ୍ୟା ରହିଥିବା ବେଳେ ଏହାକୁ ବୃଦ୍ଧି କରାଯାଇ 3000 ଶଯ୍ୟା କରାଯିବା ନେଇ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ସହରବାସୀ।